ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ତ ବହୁତ ଦିନ ପରେ ପୁଣି ଆମର ବ୍ଲଗ୍ ଆସିଗଲା। ତ ଏବେ ହେଇଛି ସକାଳ 5ଟା, ଘଣ୍ଟାରେ ଦେଖାଯାଉଥିବ, ଆଉ ଆମର ବ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ତ ଆପଣ ଥମ୍ବନେଲ୍ରୁ ତ ଜାଣିସାରିଥିବେ ଆମେ କୁଆଡ଼େ କ'ଣ ଯାଉଛୁ, କିନ୍ତୁ ସଡ଼ନ୍ କ'ଣ ପାଇଁ ଯାଉଛୁ, କ'ଣ ପ୍ଲାନ୍ ଅଛି, ସେଗୁଡ଼ା ସବୁ ତ ଆମେ କହିବୁ ଧୀରେ ଧୀରେ। ତ ଏବେ ଜଷ୍ଟ ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଟ୍ୟାକ୍ସି ବି ଆସିଗଲାଣି, ଆମେ ରେଡ଼ି ହେଇକି ବାହାରୁଛୁ। ପୁଣି ଯେତେବେଳେ ଏୟାରପୋର୍ଟରେ ସମୟ ହେବ, ଆମେ ଡିଟେଲ୍ସ କହିବୁ ଯେ କ'ଣ ସବୁ ପ୍ଲାନ୍ ଅଛି ଏଥର ଟ୍ରିପ୍ର।
ପୁରା ରେଡ଼ି ହେଇକି ତଳେ ଆସିକି ୱେଟ୍ କଲୁଣୁ। ଗାଡ଼ି ବାଲା ଆସୁଛି, ସେ ଯାଇଛନ୍ତି ଆଣିବା ପାଇଁ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିଯାଇଥିବେ ଆମେ କୁଆଡ଼େ ଯାଉଛୁ, କିନ୍ତୁ କ'ଣ ପାଇଁ ଯାଉଛୁ, କ'ଣ କାମ। ଆମେ ସଡ଼ନ୍ ଆକ୍ଚୁଆଲି ପ୍ଲାନ୍ ହେଲା, କିନ୍ତୁ ଆମର ଜୁଲାଇରେ ହିଁ ଯିବାର ଥିଲା। ସଡ଼ନ୍ ପ୍ଲାନ୍ ହେଲା, ନାଇଁ ଜୁନ୍ରେ ଯିବା। ସେଇଟା ଆପଣ ପରେ ଜାଣିବେ, ଧୀରେ ଧୀରେ ବ୍ଲଗ୍ ହିସାବରେ ଜାଣିବେ। ତ ଏବେ 5ଟା ହେଇଛି। ଆମେ ମାନେ ସକାଳୁ ବହୁତ କମ୍ ମାନେ ଯାଉ, ମାନେ ପୁରା ସକାଳ ଫ୍ଲାଇଟ୍ରେ। ଯେଉଁମାନେ ବାଙ୍ଗାଲୋର ଏୟାରପୋର୍ଟରୁ ଯାଉଥିବେ ସକାଳୁ, ସେମାନେ ଜାଣିଥିବେ, ମାନେ ଦିନ ରାତି ଅପେକ୍ଷା ଏଇ ଯେଉଁ ସକାଳ ଟାଇମ୍ଟା, ମାନେ ଏଇ ପାହାନ୍ତିଆ ଟାଇମ୍ଟା ବେଶୀ ହିଁ ଭିଡ଼ ହୁଏ। ଗାଡ଼ି ଆସିଗଲା, ଏବେ ଲଗେଜ୍ ଲୋଡ଼୍ କରିକି ଯିବାର ଅଛି। ଆଉ ପୁରା ଅନ୍ଧାର ରାତି ହେଇଛି। ସକାଳୁ କେତେ ଭିଡ଼, ମାନେ କେହି ବିଶ୍ୱାସ ବି କରିବେନି, ସକାଳୁ ଲୋକ ଏତେ ଟ୍ରାଭେଲ୍ କରୁଛନ୍ତି। ଚେକ୍ ଇନ୍ କରିକି ଆମ ଗେଟ୍ ପାଖରେ ଆସିକି ଆମେ ଅଲରେଡ଼ି ବସି ଯାଇଛୁ।
କାଲି ମାତ୍ର 3 ଘଣ୍ଟା ଶୁଆ ହେଇଛି।
ଆଉ ଯିବା ପୂର୍ବରୁ ଯେତେ ଟାଇମ୍, ମାନେ ଯେତେ ସବୁଥର ଭାବୁ ନାଇଁ କିଛି କାମ ରଖିବୁନୁ, ପୂର୍ବରୁ ସାରିଦେବୁ, କିନ୍ତୁ ହୁଏ ହିଁ ନାହିଁ। ଯିବା ପୂର୍ବରୁ ନିହାତି କିଛି କାମ ରୁହେ। ଆଉ କାଲି ଆମେ ଶୋଇଲାକୁ ବି 12ଟା ପାଖାପାଖି ହେଇଗଲା। ଆଜି ପୁଣି 3ଟାରୁ, 3, 3:30 ସବୁ ଉଠିଛୁ।
12ଟା ପରେ ଶୋଇଲି।
ଟାଇମ୍ ଅଛି। ମୁଁ ତ ଫ୍ଲାଇଟ୍ରେ ପୁରା ଶୋଇ ଶୋଇ ଯାଏ। ମୋତେ
ଲୋକଙ୍କୁ ଡାକୁଛନ୍ତି ନା ଧମକଉଛନ୍ତି, ମୁଁ ବୁଝିପାରୁନି।
ମୋତେ ନିଦ ନହେଲେ ବି ମୁଁ ଜବରଦସ୍ତି ଫ୍ଲାଇଟ୍ରେ ଶୁଏ, ମୋ ଟାଇମ୍ ଯାଏନି ନା ସେଥିପାଇଁ। ଆଉ ଇଏ ତାଙ୍କର ଫୋନ୍ ଦେଖୁଥାନ୍ତି ଆରାମସେ।
କିଛି ଡାଉନଲୋଡ଼୍ ବି କରିନି ଦେଖିବା ପାଇଁ, ଏବେ ବସିକି ଏବେ ଡାଉନଲୋଡ଼୍ କରେ।
ଆମେ ଫାଷ୍ଟ ଯେଉଁଟା ଆମର ଲେଓଭର ଅଛି, ସେଇଠି ପହଞ୍ଚିଗଲୁ। ଏତେ କମ୍ ଟାଇମ୍, ମାନେ କେତେ, ଅଧା ଘଣ୍ଟା ନା କେତେ?
ଖାଲି ନାଁକୁ ଲେ ଓଭର, ମାନେ ଆମେ ଯେହେତୁ ସମୟ ଆମ ହାତରେ ଅଛି, ଟିକେ ପଇସା ବଞ୍ଚିବା ଚକ୍କରରେ ଲେ ଓଭର ବାଲା ଫ୍ଲାଇଟ୍ ନେଇ ନେଲୁ।
ଖାଲି ନାଁକୁ। ଆମେ ବହୁତ କମ୍ ଟାଇମ୍ରେ ଫ୍ଲାଇଟ୍ ଟିକେଟ୍ କଲୁ, ସେଇଥିପାଇଁ ମାନେ ଏଇସବୁ କରିବା ପାଇଁ ପଡ଼ିଲା। ଆଉ ତ ଫାଷ୍ଟ ଆମେ ଚେନ୍ନାଇ ଫାଷ୍ଟ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଛୁ, ମାନେ ବହୁତ କମ୍ ଟାଇମ୍, ଅଧା ଘଣ୍ଟା 45 ମିନିଟ୍ ଭିତରେ।
ଚାଲି କଥା।
ଏଇଠି ଟିକେ କେତେ ଟାଇମ୍ ୱେଟ୍ କରିବା? ଦେଢ଼ ଘଣ୍ଟା। ଏଇଠି ଦେଢ଼ ଘଣ୍ଟା ୱେଟ୍ କରିବୁ, ଯେହେତୁ ଆମେ ସକାଳୁ 3:30ରେ ଉଠିକି କିଛି ଖାଇନୁ। ତ ଏଇଠି ଟିକେ ଟିଫିନ୍ କରିଦେବୁ। ଟିଫିନ୍ କରିକି ତାପରେ ଏଠୁ ଚାଲ ଭୁବନେଶ୍ୱର।
ମୁଁ ଯେତେବେଳେ ଫାଷ୍ଟ ଥର ଏକୁଟିଆ କେରଳ ଯାଇଥିଲି, ଯଦି ତ ମୋର ଲେଓଭର ଥିଲା ଏଠି ଚେନ୍ନାଇରେ।
ଯେ ମୁଁ ଚେନ୍ନାଇ ଏୟାରପୋର୍ଟ ଦେଖିନଥିଲି, ଏଇ ବାହାନାରେ ଚେନ୍ନାଇ ଏୟାରପୋର୍ଟ ଦେଖିଦେଲି ଆଉ।
ଚେନ୍ନାଇ ବୁଲି ଆସିବାର ପ୍ଲାନ୍ ଟୋଟାଲି
ଟୋଟାଲି ଆମର ନାହିଁ କେବେ ବି ଚେନ୍ନାଇ ବୁଲି ଆସିବାର। ତ ଏଇଠି ମାନେ ଏୟାରପୋର୍ଟ ଆସିକି ଚେନ୍ନାଇର ମାଟି ମାଡ଼ିଦେଲେ। ଭୋକ ବି ହେଲାଣି। ଏବେ କେତେ ଟାଇମ୍ ହେଲାଣି? 8, 8:15, 8:15। ଏବେ ଟିଫିନ୍ କରିଦେବୁ ଟିକେ, ଯାହା ବି ୱେଟ୍ କରିବୁ। ୱେଟ୍ କରିକି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ 11:20 ହେଇଯିବ।
ତାପରେ ଘରେ ପହଞ୍ଚିଲା ବେଳକୁ 12:30 ପାଖାପାଖି ହେଇଯିବ। ସମସ୍ତେ ପୁରା ୱେଟ୍ କରିକି ଅଛନ୍ତି ଆମ ଘରେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ। ପହଞ୍ଚିଗଲେ ଓଡ଼ିଶାରେ। ବ୍ୟାଗ୍ କଲେକ୍ଟ କରିକି ଯିବୁ। ଆଉ କେତେ ଭିଡ଼! ବ୍ୟାଗ୍ ଜଲ୍ଦି ପଳେଇ ଆସିଲେ ଜଲ୍ଦି ପଳେଇବୁ, ନହେଲେ ଲେଟ୍ ହେବ। ଆଣିଲେନି। ବାହାରେ ୱେଟ୍ କରିଛୁ। ଆମେ ଓଲାରେ ଯିବା କଥା। ଆମର ସାନ ଜୋଇଁ କହିଲେ, ନାଇଁ ନାଇଁ, ମୁଁ ଯାଇକି ଆଣିବି ନିହାତି। ମାନେ ସେ ଆଗରୁ କହିଥିଲେ, ନାଇଁ, ତମେ ଆସିଲେ ମୁଁ ଯାଇକି ଆଣିବି। ତ ସେଥିପାଇଁ ୱେଟ୍ କରିଛୁ। ସେ ଆସିଲେଣି, ଆସିଲେଣି, ଯିବୁ। ଆଉ ଗଲେ।
6 hours later.
ଆପଣମାନେ ଦେଖିଥିବେ, ଆମେ ମାନେ ଓଡ଼ିଶାରେ ପହଞ୍ଚି ଘରେ ବି ଘରେ ପହଞ୍ଚିଲା ପରେ ଆଉ ବ୍ଲଗ୍ ଷ୍ଟାର୍ଟ କରିନୁ, କାରଣ ସମସ୍ତେ ଟିକେ ଥିଲେ, ଟିକେ ବିଜି ହେଇଗଲୁ। ସବୁ ଜିନିଷ ତ ସେମିତି ମାନେ ଦେଖି ହେବନି କି ସବୁ ଟାଇମ୍ଟା ଦେଇ ହେବନି, ତ ବ୍ଲଗ୍ ପାଇଁ ଗୋଟେ ଅଲଗା ଟାଇମ୍ ବାହାର କରିବା ପାଇଁ ପଡ଼େ। ଆମେ ଏବେ ଇଭିନିଂରେ ହିଁ ଷ୍ଟାର୍ଟ କଲୁ। ଆମେ ଏବେ ଯାଉଛୁ ସାନ ଭଉଣୀ ଘରକୁ, ସେମାନେ ଡାକିଛନ୍ତି। ତ ଆମେ ଏବେ ଯାଉଛୁ, ସମସ୍ତେ ଯାଉଛୁ, ତାଙ୍କ ଘରେ ଖାଇକି ଆସିବୁ। ସାନ ଭଉଣୀ ଘରେ ପହଞ୍ଚିଗଲୁ। ଆଉ ଏବେ
ଖାଇବା ପାଇଁ ଖାଲି ଆସୁଛୁ, ଖାଇବା।
ଖାଲି ଖାଇବା ପାଇଁ। ଆମର ସାନ ଭଉଣୀ ଘର ହେଲା ନନଭେଜ୍ ଜାଗା। ଯେତେବେଳେ ନନଭେଜ୍ ଖାଇବାର ଥାଏ, ଆମେ ସାନ ଭଉଣୀ ଘରକୁ ଆସୁ। ଆଉ ରହିଲା, ସେ ଏବେ ଗେଷ୍ଟ ଚର୍ଚ୍ଚାରେ ବ୍ୟସ୍ତ ପୁରା ଅଛି। ଆମ ଜୋଇଁ ଯାଇଛନ୍ତି କ'ଣ ସବୁ ଆଣିବା ପାଇଁ। ଆମେ ଆସିଛୁ ଖାଇବା ପାଇଁ।
ଆଗଥର
ବାପା, ଜିଜୁ ହୁଁ?
ଆଗଥର ବ୍ଲଗରେ ବି ଏଠି ଆସିକି ଖିଆପିଆ କରିଥିଲେ।
ହଁ, ଆରଥର ସେଇଟା ତ କମ୍ପଲସରି ନା। ଯେହେତୁ ଭୁବନେଶ୍ୱର ରହୁଛନ୍ତି, ଆମେ ଘରକୁ ଆସିବୁ ମାନେ ତାଙ୍କ ଘରକୁ ଗୋଟେ, ମାନେ ତାଙ୍କ ଘରେ ଆମେ ଆରଥର ବି ରହିନଥିଲୁ, ଏଇଥର ବି ରହିବୁନୁ। ଜଷ୍ଟ ଖାଲି ଖାଇକି ଯିବୁ। ଖାଇକି ପୁଣି ସମସ୍ତେ ଯିବୁ ବାପାଙ୍କ ଘରକୁ। ତାଙ୍କ ଘରେ ସେମିତି ରହି ହେଉନି। ଯେହେତୁ ଏଇଠି ରହୁଛନ୍ତି ଦୁଇ ଭଉଣୀ, ତ ନିହାତି ଆସିକି ବୁଲିକି ଯିବାକୁ ପଡ଼ିବ। ନ ରହିଲେ ବି ବୁଲିକି ଯିବାକୁ ପଡ଼ିବ। ଆଉ କ'ଣ କହିବେ?
ଆସିକି ପହଞ୍ଚିକି ତ ପୁରା ସବୁ ନିଘୋଡ଼।
ପହଞ୍ଚିକି ପୁରା ଚିଲ୍ ହେଇକି ବସୁଛୁ। ମାନେ ଏତେ ଗରମ, ମାନେ ବାଙ୍ଗାଲୋର ଆଉ ଓଡ଼ିଶାରେ ଏତେ ଡିଫରେନ୍ସ ଅଛି। ଆମେ ମାନେ ଯିଏ ଆସିବ ବାଙ୍ଗାଲୋରରୁ ଏବେ ଆଉ ଓଡ଼ିଶା, ତ ସେ ଜାଣିପାରିବ ମାନେ କେତେ ମାନେ ଗରମ। ପୁରା ଝାଳ ଚିପ୍ ଚିପ୍ ପୁରା, ମାନେ ଯେଉଁ ଗୁଳୁଗୁଳି ଟାଇପ୍ର, ମାନେ ବହୁତ ନା। ବାଙ୍ଗାଲୋରରେ ଖରା ହେଉଛି, ଟିକେ ଗରମ ହେଉଛି, କିନ୍ତୁ ଏମିତି ନାହିଁ।
କ'ଣ ଆଣିଛ, ଆଣ।
ଚିକନ କଷା, ଲୁଣ ଦେଖିକି କହିବ। ଆମ ସାନ ସ୍ପେଶାଲ ଚିକେନ, ଆଉ ଆମର ଜୋଇଁ ବାବୁ କରୁଛନ୍ତି ସ୍ପେଶାଲ ପୋହଳା ମାଛ। ଆମର ପୁରୁଣା ବ୍ଲଗରେ ଯିଏ ଦେଖିଥିବ ସେ ମନେ ରଖିଥିବ।
ହଁ, ଭିଡ଼ିଓଟା ବନ୍ଦ କରି ଖାଇଦେବା।
अभी खा ले, फिर बात करेंगे।
ଚିକେନ୍ ଚାଟି ପୁଟିକି ଚାଟି ପୁଚିକି ରିସ୍ନା ପୁରା ଖାଇଦେଲା ସାଙ୍ଗେ ସାଙ୍ଗେ। ପୁଣି ମୋମୋ। ମାନେ ଏଠି ଟିକେ ଦେହରେ କେତେ ଖାଦ୍ୟ ରହୁଛି ତୁମର।
ସାଙ୍ଗେ ସାଙ୍ଗେ ମୋମୋ। ସେଇଠୁ ଲୋକ ଜାଣନ୍ତୁ, ଲୋକ ଯଦି ଭାବୁଥିବେ ମୁଁ ଖାଉନି, ସେଟା ଭୁଲ ଧାରଣା।
ନାଇଁ ନାଇଁ, ଲୋକ ଜାଣିବା ଦରକାର। ହଁ, ଲୋକ ସେ ଜାଣିବା ଦରକାର। କହିବେ ତା ସ୍ୱାମୀ ଖାଇବାକୁ ଦଉନି ଯଦି ଭାବୁଥିବେ, ସେଇଟା ଭୁଲ ଧାରଣା।
ଭୁଲ ଧାରଣା। ଚିକେନ ବହୁତ ୟମି କରିଛି ସାନ ଭଉଣୀ। ଆଉ
देखिए, ये मासूम चेहरे को कितना खा सकती है।
ଏଇଟା ଡିଭାଇଡ୍ ହବ, ମୁଁ ଏକୁଟିଆ ଏତେ ଖାଇବିନି।
ହଉ।
ସେଠି ଦେଖିନ, ଯାଇନ? ଆମର ଗ୍ୟାଙ୍ଗ ପୁରା ଗ୍ରୁପ ଖିଆ ଚାଲିଛି।
ଜାଗା ହଉନି, ମୋ ହାତ ଆଉ ଯାଉନି। ମାନ୍ୟଗଣ୍ୟ ମୁଖ୍ୟ ଅତିଥି ବାପା ଆସିକି ପହଞ୍ଚିଛନ୍ତି। ଏଇଟା ବାପା କୋଉ ମାଛ?
ଏଟା ମିରକାଳି।
ମିରକାଳି ନା ପୋହଳା?
ଆଜିଟା
ମିରକାଳି। ଆଉ ତାପରେ ସେକେଣ୍ଡ ମୁଖ୍ୟ ବକ୍ତା ହେଲେ ପିଣ୍ଟୁ ବାବୁ, ବଡ଼ ଜୁଇଁ।
ଏଇଟା ଚିକେନ।
ଏଇଠି ହେଲେ ସେଫ୍ ସାନ ଜୁଇଁ। ଇଏ ହେଲେ ଖାଉରି, ଇଏ ହେଲେ ଖାଉରି।
ଦେଖେଇଦିଅ ଆମ ମାଛ ଚିକେନ ପୁରା ଦେଖେଇଦିଅ।
ମାଛ ମୁଁ ଏକୁଟିଆ ଦୁଇଟା ମାଛ ଖାଇବି, ଏତିକି ଚିକେନ ଖାଇବି ଭାବନ୍ତୁନି। ଏଇଟା ମିଶିକି ଅଛି, ମୋ ପ୍ଲେଟ୍ ଖାଲି ସଜେଇ ଦେଇଛନ୍ତି। ବାପା ଖୁସି ତ?
ଆମର ମିନି ଫିଷ୍ଟ ଚାଲିଛି ପୁରା, ମିନି ଫିଷ୍ଟ।
ରିସ୍ନା ଖାଇ ଖାଇ ଉଠି ପାରୁନି, ତାଙ୍କର ପୁରା ପୁରା ପେଟ ଫୁଲ।
ଘଣ୍ଟା ହେଲା ଖାଇଲୁଣୁ ଯେ ସରୁନି ଏତେ କ୍ୱାଣ୍ଟିଟି।
ମାଛଟା ଟାଇମ୍ ନେଲା।
ଆଉ ସବୁଠୁ ଫାଷ୍ଟ ଖାଇକି ଉଠି ପଡ଼ିଛନ୍ତି ଇଏ ସାନ, ତାର ଗୋଟେ ପିସ୍ ଚିକେନ୍ କାଫି। ପିଣ୍ଟୁ ବାବୁଙ୍କର ମାଛ ପିସ୍ଟା କୁଆଡ଼େ ଗଲା?
ସରିଲା, ଆମେ ସମସ୍ତେ ପୁଣି ପଲଟନ ବାହାରିଲୁ ବାପାଙ୍କ ଘରକୁ। ଏଇଠି ଖାଇଲୁ।
ବାପାଙ୍କ ଘରରେ ଆଖଡ଼ା ପାଇଛନ୍ତି।
ହଁ, ଏଇଠି ଖାଇଲୁ, ବାପାଙ୍କ ଘରେ ଏଇନେ ପୁଣି ଚାଲିବ।
ଏଇଠି ଖାଉଛନ୍ତି ପିଉଛନ୍ତି, ବାପାଙ୍କ ଘରେ ଯାଇକି କରୁଛନ୍ତି।
ଛି।
ଖାଇ ପିଇକି ଆସିଲୁ।
ଖାଇ ପିଇକି ଏତେ ଆସିକି।
ନାନୀ, କେମିତି ଲାଗୁଛି? ଆପଣମାନେ ଭାବନ୍ତୁନି ଯେ ନାନୀ ପୁରାଟା ଖାଇଲେ, ନାନୀ ଜଷ୍ଟ ଗୋଟେ ପିସ୍ ଧରିକି ବସିଛନ୍ତି। ନାନୀଙ୍କ ଖାଇବାର ଆନନ୍ଦ ଦେଖି ତାଙ୍କ ସ୍ୱାମୀ ମୁଚକଉଛନ୍ତି।
ରାତି 1ଟାରେ ଆସିକି କାହାକୁ ନିଦ ନାହିଁ, ପୁଣି ତାସ ଖେଳ ଚାଲିଛି। ଟିକେ ଟିକେ ନିଦ ଲାଗୁଛି, କିନ୍ତୁ ମୁଁ ଶୋଇବିନି, ତାସ ବି ଖେଳିବିନି। ମୁଁ ଏଇଠି ବସିକି ଅଡ଼ିଏନ୍ସ ମୁଁ ଦେଖିବି ଆଉ ମୋ ଫୋନ୍ ଦେଖିବି। ନାନୀ ତାର ଶୋଇପଡ଼ିଛି, ମା ବି ଶୋଇପଡ଼ିଛି, ବାପା ତାଙ୍କର ଏଇନେ ଶୋଇବେନି।
କିନ୍ତୁ ତୃଷ୍ଣା, ବବୁଲ।